ଜଲିଉଡ଼ ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ସଫଳ ଅଭିନେତ୍ରୀ ତଥା ନାୟିକା ଭାରତୀ ଅପା। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ମନୋରଞ୍ଜନ କରାଉଥିବା ଏହି ସଫଳ ଅଭିନେତ୍ରୀ ତଥା ଆକ୍ଟିଂ କୁଇନ୍ ଭାରତୀ ଅପାଙ୍କ ଯାତ୍ରା ଜୀବନ କିଭଳି ରହିଛି, ଗୋଟିଏ ଯାତ୍ରା ଅନୁଷ୍ଠାନରେ ଗୋଟିଏ କଳାକାରର ଜୀବନ ଯାତ୍ରା ଓ ତାର କଳା ପଛର କାହାଣୀ କ'ଣ ରହିଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଖାସ୍ କରି ଯାତ୍ରା କଳାକାର ଭାରତୀ ଅପାଙ୍କ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାତ୍ରା କଳାକାରମାନଙ୍କ ଉପରେ ବହୁତ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ଓ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜଲିଉଡ଼ ଦୁନିଆର ଚମକ ସୃଷ୍ଟିକାରୀ ଅଭିନେତ୍ରୀ ତଥା ନଟି ଗାର୍ଲ ଭାରତୀ ପ୍ରଧାନ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ତାଳପଦା ଗ୍ରାମରେ ଗୋପୀନାଥ ପ୍ରଧାନ ଏବଂ ଗୀତାଞ୍ଜଳି ପ୍ରଧାନଙ୍କ ପଞ୍ଚମ ଝିଅମାନଙ୍କ ମଧ୍ୟରୁ ଅତ୍ୟନ୍ତ ଗେହ୍ଲେଇ ଝିଅ ଥିଲେ ଭାରତୀ। ପରିବାରର ଆର୍ଥିକ ବୋଝକୁ ଲାଘବ କରିବା ପାଇଁ ଯାତ୍ରା ଜଗତରେ ଏଣ୍ଟ୍ରି ମାରିଥିଲେ ଭାରତୀ ଅପା। 2008 ମସିହାରେ ସେ ସର୍ବପ୍ରଥମେ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବା ପାଇଁ ମନ ବଳାଇଥିଲେ। ଯାତ୍ରାକୁ ନିଜ ପେସା ଭାବି କଳା ଦୁନିଆରେ ପ୍ରବେଶ କରିଥିଲେ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଦେଇଥିଲା ତାଙ୍କୁ କଳାକାର ହେବାର ପ୍ରଥମ ସୁଯୋଗ। ଏହି ଶ୍ରୀକ୍ଷେତ୍ର ଗଣନାଟ୍ୟ ମାଧ୍ୟମରେ ଭାରତୀ ଅପା ତାଙ୍କ ଯାତ୍ରାର ପ୍ରଥମ ପାହାଚ ଆରମ୍ଭ କରିଥିଲେ, ଯେଉଁଠାରୁ କି ସେ ଆଉ କେବେ ପଛକୁ ଫେରି ଚାହିଁନଥିଲେ। ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଭାରତୀ ଅପାଙ୍କୁ ପାର୍ଶ୍ୱ ନାୟିକା ଭାବେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା। କିନ୍ତୁ ବାସ୍ତବର କଥା ହେଲା ଯେ ନିଜର ଅଭିନୟ ଯାଦୁରେ ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରି ସେ ପାର୍ଶ୍ୱ ନାୟିକାରୁ ସାଜିଥିଲେ ମୁଖ୍ୟ ନାୟିକା, ଯେଉଁ ଫଳରେ ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ବିମୋହିତ କରି ପାର୍ଶ୍ୱ ନାୟିକାରୁ ମୁଖ୍ୟ ନାୟିକା ସାଜିଥିବା ଭାରତୀ ଦଳ ପଛକୁ ଫେରି ନ ଚାହିଁ ସମ୍ପୂର୍ଣ୍ଣ ସଫଳତାର ସହିତ ଆଗେଇ ଆଗକୁ ଆଗକୁ ବଢ଼ି ଚାଲିଥିଲେ। ଏମିତି କିଛି ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ କାମ କରିବା ପରେ ଶ୍ରୀକ୍ଷେତ୍ର ଗଣନାଟ୍ୟ ଛାଡ଼ିଥିଲେ ଭାରତୀ ଅପା ଓ ଏହାପରେ ଯୋଗ ଦେଇଥିଲେ ଅପେରା ଇଷ୍ଟର୍ଣ୍ଣ ଭାଉଲେଟ୍ରେ। ଏହାପରେ କିଛି ବର୍ଷ ଇଷ୍ଟର୍ଣ୍ଣ ଭାଉଲେଟ୍ରେ କାଟିଲା ପରେ ପୁଣି ଥରେ ଯୋଗ ଦେଇଥିଲେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟରେ। ପାର୍ବତୀ ଗଣନାଟ୍ୟରେ କିଛି ବର୍ଷ ତାଙ୍କ ଅଭିନୟ ଜୀବନ ଯାତ୍ରା ବିତାଇଲା ପରେ ଯୋଗ ଦେଇଥିଲେ ଭାରତୀ ଅପା ଯାତ୍ରା ରଙ୍ଗମହଲରେ। ଯାତ୍ରା ରଙ୍ଗମହଲରେ ମଧ୍ୟ କିଛି ବର୍ଷ ଯାତ୍ରା ଜୀବନ କାଟିଲା ପରେ ଯାତ୍ରା ଇନ୍ଦ୍ର ଭୁବନରେ ଅଭିନୟ କରିବା ପାଇଁ ଚଳିତ ବର୍ଷ ମନୋନୀତ ହୋଇଥିଲେ ଭାରତୀ ଅପା। କିନ୍ତୁ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି, କରୋନା କଟକଣା ମହାମାରୀ ଯୋଗୁଁ ସମସ୍ତ ମୁକ୍ତାକାଶ ରଙ୍ଗମଞ୍ଚ, ସମସ୍ତ ଧାର୍ମିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମକୁ ସରକାର ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି। ଚଳିତ ବର୍ଷରେ ଯାତ୍ରା ସ୍ୱପ୍ନ ମହଲରେ ମୁଖ୍ୟ ନାୟିକା ଭାବେ ଅଭିନୟ କରୁଥିଲା ବେଳେ କରୋନା କଟକଣା ମହାମାରୀ ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ଏବେ ବନ୍ଦ ରହିଛି। ଯଦି ଆମେ ଭାରତୀ ଅପାଙ୍କର ଯାତ୍ରା ଅଭିନୀତ ନାଟକ ବିଷୟରେ ଆଲୋଚନା କରିବା, ତ ଏହି ନାଟକ ମଧ୍ୟରେ ଯା ମୁହଁରେ କପଡ଼ା ତାହାର ବେଶୀ ଲଫଡ଼ା, ବା ହେଇଛ ନା ବାଡ଼ୁଅ ଅଛ, ଖରାପ ଝିଅର ଗପ, ମୋନାଲିସାର ମିଠା ହସ, କଥା ଉଠିଛି ତୋ ନାଁରେ, ତୋ ଚାରିଖୁରାକୁ ଜୁହାର, ମାଣିକକୁ କିଏ ମାଇଲା ମାଡ଼, ଭାଇ ଭଉଣୀର ନୂଆ କାହାଣୀ, ସ୍ତ୍ରୀମାନେ ସାବଧାନ, ଅଧେ ତୋର ଅଧେ ମୋର, ଫଗୁଣ ଦେଶର ରାଜକୁମାରୀ, ଯିଏ ବାହା ହେବ ସିଏ ମରିବ, ସ୍ୱପ୍ନ ମହଲର ଏମିତି ଅନ୍ୟତମ ନାଟକ ସପ୍ନା ଓ ବ୍ୟୁଟିଫୁଲ ଝିଅ ଅନ୍ୟତମ। ଏହିସବୁ ନାଟକରେ ନିଜର ଜୀବନ୍ତ ଅଭିନୟ ଯାଦୁରେ ଭାରତୀ ଅପା ସମସ୍ତ ଦର୍ଶକମାନଙ୍କୁ ବାନ୍ଧିଥିଲା ବେଳେ ନିଜ ଅଭିନୟ ଯାଦୁରେ ସ୍ୱତନ୍ତ୍ର ଓଡ଼ିଶା ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଫ୍ରେଣ୍ଡସ୍, କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିବା ବେଳେ କଳାକୁ ପେସା କରି ଚଳୁଥିବା ଏହି କଳାକାରମାନଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ରହିବା ଦରକାର କି? ଆପଣଙ୍କୁ କ'ଣ ଲାଗୁଛି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଭାରତୀ ଅପାଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ, କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତ୍ରୀ ତଥା ଏହି ସୁନ୍ଦରୀ ନାୟିକାଙ୍କୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯଦି ଆପଣ ଭାରତୀ ଅପାଙ୍କ ଭଳି ଆହୁରି ଅନ୍ୟ କିଛି ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରିତ ଜାଣିବାକୁ ଚାହୁଁଛନ୍ତି କିମ୍ବା ତାଙ୍କ ବିଷୟରେ କୌଣସି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ମତ କମେଣ୍ଟ ବକ୍ସରେ ଦେଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ଅଛି, ତାହା ଆପଣ ଏଇ ଟିକିଏ କଥା ଦର୍ଶକମାନଙ୍କ ମଧ୍ୟରେ ସେୟାର କରିବାକୁ ଯାଉଛନ୍ତି କିମ୍ବା ଆପଣ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓ ଆମେ ଆମ ଚ୍ୟାନେଲରେ ଏଣ୍ଟ୍ରି କରୁ, ତ ଆପଣ ନିଶ୍ଚୟ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସହିତ ଆମକୁ ଏଇ କମେଣ୍ଟ ବକ୍ସରେ ଯୋଗାଯୋଗ କରନ୍ତୁ। ଆମେ ଆମ ତରଫରୁ ଆପଣଙ୍କୁ ଯୋଗାଯୋଗ କରିବୁ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।